ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଦୀପାବଳିକୁ ନେଇ କିଛି ଖାସ୍ ଉପାୟ ସମ୍ପର୍କରେ କହିବି। ଏହା ସହିତ ଏପରି କିଛି ଶସ୍ତା ଜିନିଷ ଗୁଡ଼ିକ ସମ୍ପର୍କରେ କହିବି, ଯେଉଁ ଜିନିଷ ଗୁଡ଼ିକୁ ଯଦି ଆପଣ ଦୀପାବଳି ଦିନ କିଣିକରି ଆପଣଙ୍କର ଘରକୁ ଆଣୁଛନ୍ତି, ତାହେଲେ ଆପଣଙ୍କର ଘରେ ସଦାସର୍ବଦା ଧନଧାନ୍ୟ ଭରି ହୋଇ ରହିଥାଏ। ଏହା ସହିତ ପ୍ରଥମେ ମୁଁ ଆପଣଙ୍କୁ କିଛି ଏପରି ଉପାୟ ସମ୍ପର୍କରେ କହିବି, ଯେଉଁ ଉପାୟ ଗୁଡ଼ିକ ଆପଣ ଦୀପାବଳି ଦିନ କରିଦେବା ଦ୍ୱାରା, ଅର୍ଥାତ୍ ଆସନ୍ତାକାଲି କରିନେବା ଦ୍ୱାରା ଆପଣ କେବେ ବି ଆପଣଙ୍କ ଜୀବନରେ ଧନର ଅଭାବ ଦେଖିବା ପାଇଁ ପାଇବେ ନାହିଁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଚମତ୍କାରୀ ଉପାୟ ଗୁଡ଼ିକ ସମ୍ପର୍କରେ କହିବି, ଯେଉଁ ଉପାୟ ଗୁଡ଼ିକୁ ଆପଣ ଦୀପାବଳି ଦିନ କରିପାରିବେ। ଏହା ସହିତ ମୁଁ ଆପଣଙ୍କୁ ଦୀପାବଳି ପୂଜାର ଶୁଭ ମୁହୂର୍ତ୍ତ ମଧ୍ୟ କହିବି। ଏହା ସହିତ ଏପରି କେତେ ଗୁଡ଼ିଏ କାର୍ଯ୍ୟ ରହିଛି, ଯେଉଁ କାର୍ଯ୍ୟଗୁଡ଼ିକ ଠାରୁ ଦୀପାବଳି ଦିନ ଖାସ୍ କରି ଦୂରେଇ ରହିବା ଉଚିତ, ତାହା ସମ୍ପର୍କରେ ମଧ୍ୟ ଜାଣିପାରିବେ। ବନ୍ଧୁଗଣ, ଏହି ଯେଉଁ ଦୀପାବଳିର ପର୍ବକୁ ଆମ ଭାରତବର୍ଷରେ ଆଲୋକର ପର୍ବ ବୋଲି ମଧ୍ୟ କୁହାଯାଇଥାଏ। ଆଉ ଏହି ପର୍ବକୁ ମଧ୍ୟ ପ୍ରତ୍ୟେକ ବର୍ଷ ଆମ ଭାରତବର୍ଷରେ ପାଳନ କରାଯାଇଥାଏ। ଏହା ସହିତ ପୌରାଣିକ ମାନ୍ୟତା ଅନୁସାରେ ଦୀପାବଳିର ପର୍ବ ଏଥିପାଇଁ ପାଳନ କରାଯାଇଥାଏ ଯେ କାହିଁକିନା ଏହି ଦିନ 14 ବର୍ଷ ପରେ ଭଗବାନ ଶ୍ରୀରାମ ତାଙ୍କ ବନବାସର ପ୍ରତିଜ୍ଞାକୁ ଲିଭାଇ ଏହି ଦିନ ସେ ଅଯୋଧ୍ୟାକୁ ଫେରି ଆସିଥିଲେ। ତାଙ୍କର ସ୍ୱୟଂ ଘରକୁ ସେ ଫେରି ଆସିଥିଲେ। ଆଉ ଏହି ଖୁସିରେ ଅଯୋଧ୍ୟାବାସୀମାନେ ରାଜାଙ୍କର ପ୍ରସନ୍ନ କରିବା ପାଇଁ, ଏହା ସହିତ ସେମାନଙ୍କର ଖୁସି ପାଇଁ ସେ ଏହି ଦୀପର ପର୍ବକୁ ପାଳନ କରିଥିଲେ। ଏହା ସହିତ ଆଉ ଏକ ମାନ୍ୟତା ମଧ୍ୟ ଗୋଟିଏ ରହିଛି ଯେ ଦୀପାବଳି ଦିନ ମାତା ଲକ୍ଷ୍ମୀ ପ୍ରକଟ ହୋଇଥିଲେ। ଏମିତିକି ମାନାଯାଇଥାଏ ଯେ ଏହି କାରଣରୁ ଏହି ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କର ପୂଜା ମଧ୍ୟ କରାଯାଇଥାଏ। ଋଷି ବାଲ୍ମୀକିଙ୍କର ରାମାୟଣରେ ମଧ୍ୟ ଏହା ବର୍ଣ୍ଣନା ଅଛି ଯେ ଏହି ଦୀପାବଳି ଦିନ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ସହିତ ମାତା ଲକ୍ଷ୍ମୀଙ୍କର ମଧ୍ୟ ବିବାହ ହୋଇଥିଲା। ଦୀପାବଳି ଦିନ ସନ୍ଧ୍ୟାରେ ଯଦି ଆପଣ ଉତ୍ତମ ସମୟରେ, ସଠିକ୍ ସମୟରେ ମାତା ଲକ୍ଷ୍ମୀ, ଭଗବାନ ଶ୍ରୀ ଗଣେଶ ଏବଂ ଭଗବାନ କୁବେରଙ୍କର ପୂଜା ଅର୍ଚ୍ଚନା ଆପଣ କରିନେଇଥାନ୍ତି, ତେବେ ଏହି ପୂଜା ଆପଣଙ୍କ ପାଇଁ ବହୁତ ହିଁ ଲାଭକାରୀ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଦୀପାବଳିର ଶୁଭ ମୁହୂର୍ତ୍ତ ସମ୍ପର୍କରେ। ଫ୍ରେଣ୍ଡସ୍, ଦୀପାବଳି ପ୍ରତ୍ୟେକ ମାସ କାର୍ତ୍ତିକ ମାସରେ ପାଳନ କରାଯାଇଥାଏ। ତେବେ ଏହି ବର୍ଷ ଆମର ପଞ୍ଚାଙ୍ଗ ଅନୁସାରେ ଦୀପାବଳିର ପର୍ବ ଅମାବାସ୍ୟା ତିଥି 31 ଅକ୍ଟୋବର ଗୁରୁବାର ଦିନ ଦ୍ୱିପ୍ରହର 3ଟା ବାଜି 54 ମିନିଟ୍ରେ ଆରମ୍ଭ ହୋଇ 1 ନଭେମ୍ବର ଶୁକ୍ରବାର ଦିନ ସନ୍ଧ୍ୟା 6ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହାପରେ ଆମର ପ୍ରତିପଦା ତିଥି ଆରମ୍ଭ ହୋଇଯିବ। ଆମର ହିନ୍ଦୁ ଧର୍ମର ଶାସ୍ତ୍ର ଅନୁସାରେ ସର୍ବଦା ଦୀପାବଳିରେ ମାତା ଲକ୍ଷ୍ମୀଙ୍କର ପୂଜା ପ୍ରଦୋଷ କାଳ, ଅର୍ଥାତ୍ ସୂର୍ଯ୍ୟ ଅସ୍ତ ହେବା ପରେ ଅଧିକ ରାତି ପର୍ଯ୍ୟନ୍ତ କରାଯାଇଥାଏ। ଏମିତିରେ ଉଦୟ ତିଥି ଅନୁସାରେ ଦୀପାବଳିର ପର୍ବ 1 ନଭେମ୍ବରକୁ ପାଳନ କରିବା ଶୁଭ ରହିବ। କିନ୍ତୁ କିଛି ପଣ୍ଡିତମାନଙ୍କ ମତରେ 31 ଅକ୍ଟୋବର ଗୁରୁବାରକୁ ହିଁ ଦୀପାବଳିର ପର୍ବ ପାଳନ କରାଯିବ। ଏଥିରେ ମଧ୍ୟ ଜାଣି ରଖନ୍ତୁ ଯେ କୌଣସି ପ୍ରକାରର ବି ତ୍ରୁଟି ନାହିଁ। ଆପଣ ଚାହିଁଲେ 31 ଅକ୍ଟୋବର ଦିନ ପାଳନ କରିପାରିବେ ଅଥବା 1 ନଭେମ୍ବର ଦିନ ପାଳନ କରିପାରିବେ। ସବୁଠାରୁ ବଡ଼ କଥା ଯେ ଆପଣଙ୍କ ସ୍ଥାନରେ ଅଥବା ଆପଣଙ୍କ କ୍ଷେତ୍ରରେ କେଉଁ ଦିନ ଦୀପାବଳି ପର୍ବର ପାଳନ ହେଉଛି, ଆପଣ ସେଇଦିନ ହିଁ ପାଳନ କରିବା ସର୍ବୋତ୍ତମ ହେବ। ଏହା ସହିତ ଆପଣଙ୍କ ଏରିଆରେ କେଉଁ ଦିନ ଦୀପାବଳିର ପର୍ବ ପାଳନ ହେଉଅଛି, ତାହା ମଧ୍ୟ ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏହି ବର୍ଷ ଦୀପାବଳିର ପର୍ବ 2 ଦିନ ରହିବା ପାଇଁ ଯାଉଅଛି। ଉଦୟ ତିଥି ଅନୁସାରେ 1 ନଭେମ୍ବର ଶୁକ୍ରବାର ଦିନ ଦୀପାବଳି ପୂଜାର ଶୁଭ ସମୟ ହେଉଛି ସନ୍ଧ୍ୟା 5 ଘଣ୍ଟା 36 ମିନିଟ୍ରେ ଆରମ୍ଭ ହୋଇ ରାତ୍ର 8 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ ରହିବ। ଆଉ କାଳୀ ପୂଜାର ଶୁଭ ମୁହୂର୍ତ୍ତ ହେଉଛି 11ଟା 49 ମିନିଟ୍ରୁ 12ଟା 31 ମିନିଟ୍ ପର୍ଯ୍ୟନ୍ତ ରହିବ। ତେବେ ଯେଉଁ କ୍ଷେତ୍ରରେ 31 ଅକ୍ଟୋବରକୁ ଅର୍ଥାତ୍ ଗୁରୁବାର ଦିନ ଲୋକମାନେ ଦୀପାବଳିର ପର୍ବ ପାଳନ କରୁଛନ୍ତି, ତେବେ ସେମାନଙ୍କ ପାଇଁ 31 ଅକ୍ଟୋବର ଗୁରୁବାର ଦିନ ଲକ୍ଷ୍ମୀ ପୂଜାର ଶୁଭ ମୁହୂର୍ତ୍ତ ହେଉଛି ସନ୍ଧ୍ୟା 6ଟା 27 ମିନିଟ୍ରୁ ଆରମ୍ଭ ହୋଇ ରାତ୍ର 8ଟା 32 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହା ସହିତ ନିଷେଧ କାଳର ମୁହୂର୍ତ୍ତ ହେଉଛି ରାତ୍ର 11ଟା 39 ମିନିଟ୍ରୁ 12ଟା 31 ମିନିଟ୍ ପର୍ଯ୍ୟନ୍ତ ରହିବ। ପ୍ରଦୋଷ କାଳ ସନ୍ଧ୍ୟା 5ଟା 35 ମିନିଟ୍ରୁ 8ଟା 11 ମିନିଟ୍ ପର୍ଯ୍ୟନ୍ତ ରହିବ। ବୃଷଭ କାଳ ହେଉଛି ସନ୍ଧ୍ୟା 6ଟା 21 ମିନିଟ୍ରୁ ଆରମ୍ଭ ହୋଇ 8ଟା 17 ମିନିଟ୍ ପର୍ଯ୍ୟନ୍ତ ରହିବ। ତେବେ ବନ୍ଧୁଗଣ, ପୁଣି ଥରେ ମୁଁ ଆପଣମାନଙ୍କୁ ଏହି କଥାଟି କହି ରଖୁଛି ଯେ ଏହି ବର୍ଷ ଦୀପାବଳିର ପର୍ବ 31 ଅକ୍ଟୋବର ଗୁରୁବାର ଦିନ ହିଁ ପାଳନ କରାଯିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ଭିଡ଼ିଓରେ ଆମେ ଜାଣିବା ଦୀପାବଳି ଦିନ ଆପଣ କେଉଁ କାର୍ଯ୍ୟଗୁଡ଼ିକ କରିବା ଉଚିତ ହୋଇନଥାଏ। ସର୍ବପ୍ରଥମେ ଦୀପାବଳି ଦିନ ମାତା ଲକ୍ଷ୍ମୀ ସେହି ଗୃହକୁ ପ୍ରବେଶ କରିଥାନ୍ତି ଯେଉଁ ଗୃହରେ ସ୍ୱଚ୍ଛତା ଅବଲମ୍ବନ କରାଯାଇଥାଏ, ଅର୍ଥାତ୍ ପରିଷ୍କାର ପରିଚ୍ଛନ୍ନ ରଖାଯାଇଥାଏ। କିନ୍ତୁ ଦୀପାବଳି ଦିନ କିଛି ଏପରି ସାବଧାନ ରହିବା ଆବଶ୍ୟକ, ଯାହାକି ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କୁ ରଖିବା ଉଚିତ। ନଚେତ୍ ଆପଣ ଯଦି ଏହି କଥାଟିକୁ ନ ମାନୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ ବର୍ବାଦୀ ଆସିପାରେ ଆଉ ଆପଣଙ୍କର ଜୀବନ ମଧ୍ୟ ନଷ୍ଟ ହୋଇପାରେ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଦୀପାବଳି ଦିନ ଆପଣ ରାତିରେ କ'ଣ ସାବଧାନତା ରକ୍ଷା କରିବା ପାଇଁ ପଡ଼ିବ। ତା ପୂର୍ବରୁ ଆପଣମାନେ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଆମର ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହକାରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆପଣ ଜୟ ମାତା ଲକ୍ଷ୍ମୀ ଲେଖିଦେବା ଦ୍ୱାରା ଆପଣଙ୍କର ଧନରେ ଥିବା ସମସ୍ତ ସମସ୍ୟା ଗୁଡ଼ିକ ଦୂର ହୋଇ ଆପଣଙ୍କର ଧନ ବୃଦ୍ଧି ପାଇବାକୁ ମଧ୍ୟ ଲାଗିଥାଏ। ତ ଫ୍ରେଣ୍ଡସ୍, ଏହି ଦୀପାବଳି ଦିନ ତନ୍ତ୍ରକ୍ରିୟା ମଧ୍ୟ କରାଯାଇଥାଏ, ତନ୍ତ୍ର ସାଧନା ମଧ୍ୟ କରାଯାଇଥାଏ। କାହିଁକି ନା ଏହି ଦିନରେ କାଳୀ ଶକ୍ତିକୁ ପ୍ରାପ୍ତ କରିବା ପାଇଁ ସାଧକମାନେ ସାଧନା କରିଥାନ୍ତି। କାରଣ ଏହି ଦିନ ଅମାବାସ୍ୟା ତିଥି ଅଟେ, ଆଉ ଅମାବାସ୍ୟା ତିଥିରେ କାଳୀ ଶକ୍ତି ବହୁତ ଅଧିକ ହୋଇଯାଇଥାଏ। କାଳୀ ଶକ୍ତି ବା କଳା ଯାଦୁ ଆପଣ କହିପାରିବେ। ତେବେ ବନ୍ଧୁଗଣ, ଆପଣ ଏହି କଥାଟିର ବିଶେଷ ରୂପରେ ଧ୍ୟାନ ରଖନ୍ତୁ। ତେବେ ଏହି ଦିନରେ ବହୁତ ମାତ୍ରାରେ ତନ୍ତ୍ରକ୍ରିୟା ମଧ୍ୟ କରାଯାଇଥାଏ। ତେବେ ଏଥିପାଇଁ ଆପଣ ଏହି ଦୀପାବଳି ଦିନ ଏକା ଏକା କୌଣସି ଫାଙ୍କା ସ୍ଥାନରେ ଆପଣ ବୁଲାବୁଲି କରନ୍ତୁ ନାହିଁ। ଖାସ୍ କରି ରାତି 12ଟାରୁ 3ଟା ମଧ୍ୟରେ ଆପଣ କେଉଁ ଆଡ଼କୁ ବି ଯାଆନ୍ତୁ ନାହିଁ। କେହି ଡାକିଲେ ମଧ୍ୟ, ସେ ଆପଣଙ୍କର ନିଜ ଲୋକ ହୁଅନ୍ତୁ ଅଥବା ଆପଣଙ୍କର ପରର ବି ହୁଅନ୍ତୁ, ଜମାରୁ ବି ଆପଣ କେଉଁଠାକୁ ବି ଯାଆନ୍ତୁ ନାହିଁ। ତେବେ ଆପଣ ଏହି କଥାଟିର ବିଶେଷ ରୂପରେ ଧ୍ୟାନ ରଖନ୍ତୁ। ଆପଣମାନେ ଜାଣିନଥିବେ ଯେ ପାତାଳରେ ରହୁଥିବା ଯେତେ ବି ଅସୁର ଶକ୍ତି, ଯେତେ ବି କାଳ ଶକ୍ତି, ସେମାନେ ଏହି ଦୀପାବଳି ଦିନ ବା ଏହି ଦୀପାବଳି ସମୟରେ 12ଟା ପରେ ଅଧିକ ଶକ୍ତିଶାଳୀ ବନିଯାଇଥାନ୍ତି। 11ଟା, 12ଟା, 2ଟା ବା 3ଟା ଟାଇମ୍ରେ, ଏହି ସମୟ ମଧ୍ୟରେ ସେମାନେ ଅଧିକ ଶକ୍ତିଶାଳୀ ବନିଯାଇଥାନ୍ତି। ତେବେ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ଏହି ଦିନ କୌଣସି ଫାଙ୍କା ସ୍ଥାନକୁ ଆପଣ ଏକଲା ବୁଲାବୁଲି କରିବା ପାଇଁ ଯାଆନ୍ତୁ ନାହିଁ। ଆପଣ ଆପଣଙ୍କର ଘରେ ରୁହନ୍ତୁ। ଆଉ ଯଦି ଆପଣଙ୍କ ପକ୍ଷେ ସମ୍ଭବ ହୁଏ, ତାହେଲେ ଆପଣ ମାତା ଲକ୍ଷ୍ମୀଙ୍କର ଯେତେ ଅଧିକ ପାରିବେ ଏହି ଦିନରେ ଆପଣ ପୂଜା ଅର୍ଚ୍ଚନା କରନ୍ତୁ, ଆଉ ଏହାର ଫଳସ୍ୱରୂପ ଆପଣଙ୍କ ପାଇଁ ଅତି ଉତ୍ତମ ଅଟେ। ତେବେ ବନ୍ଧୁଗଣ, ଏବେ ଚାଲନ୍ତୁ ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ଯେ ଆପଣ ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ କେଉଁ ଉପାୟକୁ କରିବା ଉଚିତ। କମ୍ ସେ କମ୍ ଆପଣଙ୍କୁ ମୁଁ 10ଟି ଉପାୟ କହିବାକୁ ଯାଉଛି। 10ଟି ଉପାୟ ମଧ୍ୟରୁ ଆପଣଙ୍କୁ ଯେଉଁ ଉପାୟଟି ଭଲ ଲାଗିବ, ଆପଣ ସେହି ଗୋଟିଏ ଉପାୟକୁ ନିଶ୍ଚୟ ରୂପରେ କରନ୍ତୁ, ଯାହାଫଳରେ ଆପଣ ନିଜେ ଦେଖିବାକୁ ପାଇବେ ଯେ ଆପଣଙ୍କର ଆର୍ଥିକ ପରିସ୍ଥିତି ସୁଧାର ହୋଇଯିବ। ଏହା ଫଳରେ ମଧ୍ୟ ଆପଣଙ୍କୁ ମାତା ଲକ୍ଷ୍ମୀ ଧନବାନ ବନାଇଦେବେ। ମୋର କହିବାର ମାନେ ଏହା ଅଟେ କି ଯଦି ଆପଣଙ୍କର ଆର୍ଥିକ ସ୍ଥିତି ଅଧିକ କମଜୋର ରହିଛି ଆଉ ଧନ ଆସିବାର ଆପଣଙ୍କର ସମସ୍ତ ମାର୍ଗ ଗୁଡ଼ିକ ମଧ୍ୟ ବନ୍ଦ ହୋଇସାରିଛି, ଏହା ସହିତ ଆପଣ ଯଦି ସମସ୍ୟାରେ ରହିଛନ୍ତି ଆଉ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେଉନାହିଁ, ତେବେ ଆପଣ ସମ୍ପୂର୍ଣ୍ଣ ବିଶ୍ୱାସର ସହ, ସମ୍ପୂର୍ଣ୍ଣ ଶ୍ରଦ୍ଧା ଏବଂ ଭକ୍ତିର ସହକାରେ ଆପଣ ମାତା ଲକ୍ଷ୍ମୀଙ୍କର ଶରଣକୁ ଚାଲିଯାଆନ୍ତୁ ଏବଂ ମୁଁ ଯେଉଁ ଉପାୟକୁ ଆପଣଙ୍କୁ ବତାଇବା ପାଇଁ ଯାଉଛି, ତାହା ଆପଣ ନିଶ୍ଚୟ କରନ୍ତୁ। ଏହି ଉପାୟ ଗୁଡ଼ିକ ମଧ୍ୟରୁ ଯେଉଁ ଗୋଟିଏ ବି ଉପାୟ ଆପଣଙ୍କୁ ସରଳ ଲାଗୁଛି, ସେହି ଗୋଟିଏ ଉପାୟ ଆପଣ ଦୀପାବଳି ଦିନ ଅବଶ୍ୟ କରନ୍ତୁ, ଯାହାଫଳରେ ଆପଣଙ୍କ ଭାଗ୍ୟରେ ଆପଣ ନିଜେ ପରିବର୍ତ୍ତନ ଦେଖିବା ପାଇଁ ପାଇବେ। ଆଉ ମଧ୍ୟ ଆପଣ ନିଜେ ଦେଖିବେ ଯେ କିଛି ଦିନ ମଧ୍ୟରେ ଆପଣଙ୍କର ଗୃହକୁ ଧନ ଆସିବା ପାଇଁ ଲାଗିବ, ଆପଣ ଗୁଣବାନ ମଧ୍ୟ ବନିଯିବେ। ହେଲେ କେବଳ ସମ୍ପୂର୍ଣ୍ଣ ବିଶ୍ୱାସର ସହକାରେ ଆପଣଙ୍କୁ ଏହି ଉପାୟଟି କରିବା ପାଇଁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଉପାୟ ଗୁଡ଼ିକ ସମ୍ପର୍କରେ ଜାଣିବା। ଦୀପାବଳି ଦିନ ଆପଣଙ୍କର ଘରର ଈଶାନ୍ୟ କୋଣରେ ଗାୟତ୍ରୀ ସୂତାରେ ଆପଣଙ୍କୁ ବତି ତିଆରି କରିବା ପାଇଁ ପଡ଼ିବ। ଧ୍ୟାନର ସହକାରେ ଶୁଣନ୍ତୁ। ଦୀପାବଳି ଦିନ ଆପଣଙ୍କୁ ଆପଣଙ୍କ ଘରର ଈଶାନ୍ୟ କୋଣରେ ଗାୟତ୍ରୀ ସୂତାରେ ଆପଣଙ୍କୁ ଦୀପର ବତି ତିଆରି କରିବା ପାଇଁ ପଡ଼ିବ। ଏହାପରେ ଆପଣ ଏକ ଦୀପ ଆଣି ସେହି ଦୀପରେ ଆପଣ ଘିଅ ଢାଳି ସେହି ବତିକୁ ଆପଣ ସେହି ଦୀପରେ ଲଗାଇବେ। ଏହାପରେ ଆପଣ ସେହି ଦୀପରେ ଅଳ୍ପ କିଛି ହଳଦୀ ଏବଂ ଅଳ୍ପ କିଛି କେଶର ମିଶାଇ ଦିଅନ୍ତୁ। ଏହାପରେ ଆପଣଙ୍କୁ ସେହି ଦୀପକୁ ନେଇ ଆପଣଙ୍କ ଘରର ଐଶାନ୍ୟ କୋଣରେ ରଖି ଆପଣଙ୍କୁ ମାତା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିବା ପାଇଁ ପଡ଼ିବ। ପ୍ରାର୍ଥନାରେ ଆପଣ ଏହା କହିବେ ଯେ, ହେ ମାତା ଲକ୍ଷ୍ମୀ, ମୁଁ ଆପଣଙ୍କୁ ପ୍ରସନ୍ନ କରାଇବା ପାଇଁ ଏହି ଦୀପକୁ ପ୍ରଜ୍ୱଳନ କରିଛି। ମୋର ଜୀବନରେ ମୋର ଆର୍ଥିକ ସ୍ଥିତି ବହୁତ କମଜୋର ରହିଛି, ଆଉ ମୁଁ ମୋର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ, ମୋର ଘରେ ଚାଲୁଥିବା ଦାରିଦ୍ରତାକୁ ଦୂର କରିବା ପାଇଁ, ଆଉ ମୋର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଗୁଡ଼ିକୁ ଆପଣ ନିବାରଣ କରନ୍ତୁ। ଏହିପରି ଆପଣଙ୍କୁ ପ୍ରାର୍ଥନା କରିବା ପାଇଁ ପଡ଼ିବ।
ବନ୍ଧୁଗଣ, ଦେଖନ୍ତୁ, କେବଳ ଦୀପ ଯଦି ଆପଣ ଜଳାଇ ଦେଉଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କୁ କୌଣସି ବି ପ୍ରକାରର ଫାଇଦା ଦେଖାଦେଇନଥାଏ। ଆପଣଙ୍କୁ ଦୀପ ଜଳାଇବା ପରେ ପ୍ରାର୍ଥନା କରିବା ପାଇଁ ପଡ଼ିଥାଏ। ଆପଣଙ୍କର ପ୍ରାର୍ଥନା ହିଁ ଦେବୀ ଦେବତାଙ୍କ ପାଖରେ ପହଞ୍ଚିଥାଏ। ଦୀପ, ଧୂପ ଏସବୁ ତ ଆମେ ଦେବୀ ଦେବତାଙ୍କୁ ପ୍ରସନ୍ନ କରାଇବା ପାଇଁ ଜଳାଇଥାନ୍ତି। ଯଦି ଦେବୀ ଦେବତାଙ୍କ ପାଖରେ ଆପଣଙ୍କର ପ୍ରାର୍ଥନା ଯାଇ ପହଞ୍ଚିଥାଏ, ତାହେଲେ ଆପଣଙ୍କର ଯେଉଁ ସମସ୍ୟା ଥାଏ ବା ଯେଉଁ କାରଣ ପାଇଁ ଆପଣ ଦେବୀ ଦେବତାଙ୍କ ନିକଟରେ ପ୍ରାର୍ଥନା କରୁଥିଲେ, ଆପଣଙ୍କର ସେହି ସମସ୍ୟା ଗୁଡ଼ିକ ନିଶ୍ଚୟ ରୂପରେ ଦୂର ହୋଇଯାଇଥାଏ। ତେବେ ଫ୍ରେଣ୍ଡସ୍, ଆପଣ ଦୀପାବଳି ଦିନ ଏହି କାର୍ଯ୍ୟକୁ ନିଶ୍ଚୟ ରୂପରେ କରନ୍ତୁ। ଏହାପରେ ଆପଣ ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିସାରିବା ପରେ ଆପଣଙ୍କର ଘରେ ବା ସମସ୍ତ ରୁମ୍ ଗୁଡ଼ିକରେ ମଧ୍ୟ ଆପଣ ଶଙ୍ଖ ଏବଂ ଘଣ୍ଟି ଯାଇ ବଜାଇବା ଉଚିତ। ଆଉ କ'ଣ ପାଇଁ ମଧ୍ୟ ବଜାଇବା ଉଚିତ, ଏହା ମଧ୍ୟ ଆପଣ ଜାଣିନିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଘରେ ଥିବା ନକାରାତ୍ମକ ଉର୍ଜା ଏବଂ ଦାରିଦ୍ର୍ୟତା ଆପଣଙ୍କର ଘରୁ ବାହାରକୁ ଚାଲିଯାଇଥାଏ ଏବଂ ମାତା ଲକ୍ଷ୍ମୀ ଆପଣଙ୍କର ଘରକୁ ଆସିଯାଇଥାନ୍ତି। ଯେଉଁ ଗୃହମାନଙ୍କରେ ଦାରିଦ୍ର୍ୟତା ପୂର୍ବରୁ ରହିଛି, ନକାରାତ୍ମକ ଶକ୍ତି ଭରି ହୋଇ ରହିଛନ୍ତି, ସେହିଭଳି ଗୃହକୁ ମାତା ଲକ୍ଷ୍ମୀ କେବେ ବି ଆସିନଥାନ୍ତି। ତେବେ ଆପଣଙ୍କର ଘରକୁ ଏହି ଦିନ ଶୁଦ୍ଧ କରିବା ପାଇଁ, ଆପଣଙ୍କ ଘରର ବାତାବରଣକୁ ଆପଣ ଶୁଦ୍ଧ କରିବା ପାଇଁ ଏହି ଦିନ ଆପଣ ଆପଣଙ୍କର ଘରେ ଶଙ୍ଖ ଏବଂ ଘଣ୍ଟି ବଜାଇବା ନିହାତି ଆବଶ୍ୟକ। ତେବେ ଫ୍ରେଣ୍ଡସ୍, ଆପଣ ଦୀପାବଳି ଦିନ ଏହି କାର୍ଯ୍ୟଟିକୁ ନିଶ୍ଚୟ କରନ୍ତୁ। ଏହା ସହିତ ଆପଣ ଦୀପାବଳି ଦିନ ଅଶ୍ୱତ୍ଥ ଗଛର ପତ୍ରରେ ଘର ଆଗରେ ତୋରଣ କରି ଟାଙ୍ଗିବା ନିଶ୍ଚୟ ଆବଶ୍ୟକ, କାହିଁକିନା ଏହା ବହୁତ ଶୁଭ ହୋଇଥାଏ। ଯଦି ଆପଣଙ୍କ ନିକଟରେ ଅଶ୍ୱତ୍ଥ ପତ୍ର ମିଳୁନାହିଁ, ତାହେଲେ ଆପଣ ଆମ୍ବର ଡାଳ ମଧ୍ୟ, ସରି, ଆମ୍ବର ପତ୍ର ମଧ୍ୟ ଆଣି ଆପଣ ଟାଙ୍ଗି ପାରିବେ। ଏହାଦ୍ୱାରା କ'ଣ ହୋଇଥାଏ ନା, ଯଦି ଆପଣଙ୍କର ଘରେ ନକାରାତ୍ମକ ଶକ୍ତି କିମ୍ବା ନକାରାତ୍ମକ ଉର୍ଜା ରହିଛି, ତାହା ଆପଣଙ୍କର ନଷ୍ଟ ହୋଇଯାଇଥାଏ ଏବଂ ଏହି ତୋରଣ ଗୁଡ଼ିକ ଟାଙ୍ଗିବା ଦ୍ୱାରା ଆପଣଙ୍କ ଘର ସମ୍ମୁଖରେ କୌଣସି ପ୍ରକାରର ନକାରାତ୍ମକ ଶକ୍ତି ଗୁଡ଼ିକ ଆପଣଙ୍କର ଗୃହ ମଧ୍ୟକୁ ପ୍ରବେଶ କରିପାରିନଥାଏ ଏବଂ ଏହିପରି ଘରମାନଙ୍କରେ ସ୍ୱୟଂ ମାତା ଲକ୍ଷ୍ମୀ ନିଜେ ହିଁ ନିବାସ କରିଥାନ୍ତି। ତେବେ ଫ୍ରେଣ୍ଡସ୍, ଦୀପାବଳି ଦିନ ଆପଣ ଏହି କାର୍ଯ୍ୟଟିକୁ ବା ଏହି ପ୍ରତିକାର ଗୁଡ଼ିକୁ ଆପଣ ନିଶ୍ଚୟ କରନ୍ତୁ। ଏହି ଉପାୟ ଗୁଡ଼ିକୁ ଆପଣ ଯଦି ଅବଲମ୍ବନ କରୁଛନ୍ତି, ତାହେଲେ ଆପଣ ନିଜେ ଏହାର ଫାଇଦା ପରିଲକ୍ଷିତ କରିପାରିବେ। ବନ୍ଧୁଗଣ, ଯଦି ଆପଣଙ୍କ ଘରର ଆଖପାଖରେ ଅଶ୍ୱତ୍ଥ ଗଛ ରହିଛି, ତାହେଲେ ଆପଣ ଦୀପାବଳିର ସନ୍ଧ୍ୟା ସମୟରେ ଆପଣ ଗୋଟାଏ ତେଲର ଦୀପ ଅବଶ୍ୟ ଜଳାନ୍ତୁ ଏବଂ ସେଠାରେ ଦୀପ ଜଳାଇ ସାରିବା ପରେ ଯେତେବେଳେ ଆପଣ ସେଠାରୁ ଆସୁଛନ୍ତି, ସେହି ସମୟରେ ଆପଣ କେବେ ବି ପଛକୁ ମୁଡ଼ି କରି ଅନାଇବେ ନାହିଁ। ଆପଣ ଦୀପକୁ ସେଠାରେ ଜଳାଇ ସାରିବା ପରେ ସିଧା ସେଠାରୁ ଆପଣଙ୍କର ଘରକୁ ଆପଣ ପଳାଇ ଆସିବେ। ଏହାପରେ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିବା ପାଇଁ ପଡ଼ିବ ଯେ, ହେ ମାତା ଲକ୍ଷ୍ମୀ, ଆପଣ ଆମର ଏହି ମନସ୍କାମନାକୁ ଅବଶ୍ୟ ପୂରଣ କରନ୍ତୁ। ଆପଣଙ୍କ ମନରେ ଯାହା ବି କିଛି ଇଚ୍ଛା ରହିଛି, ସେହି ଇଚ୍ଛାକୁ ଆପଣ କହି ଏବଂ ସେହି ଅଶ୍ୱତ୍ଥ ଗଛ ମୂଳରେ ଆପଣ ଏକ ତେଲର ଦୀପ ଜଳାଇ ଆପଣ ସିଧା ଆପଣଙ୍କର ଘରକୁ ପଳାଇ ଆସନ୍ତୁ। ଏହା ଏଥିପାଇଁ ମୁଁ ଆପଣଙ୍କୁ କହିଲି ଯେ ମାତା ଲକ୍ଷ୍ମୀ ସ୍ୱୟଂ ନିଜେ ଦୀପାବଳି ଦିନ ଅଶ୍ୱତ୍ଥ ଗଛରେ ହିଁ ରହିଥାନ୍ତି ଏବଂ ମାତା ଲକ୍ଷ୍ମୀଙ୍କ ସହିତ ମାତା ଲକ୍ଷ୍ମୀଙ୍କର ବଡ଼ ଭଉଣୀ କୁଲକ୍ଷ୍ମୀ ମଧ୍ୟ ସେହି ଗଛରେ ରହିଥାନ୍ତି। ତେବେ ଏଥିପାଇଁ ଆପଣଙ୍କୁ ଏତିକି ମଧ୍ୟ କହିବା ପାଇଁ ପଡ଼ିବ ଯେ ମାତା ଲକ୍ଷ୍ମୀ ଆପଣଙ୍କର ଆମ ଘରକୁ ଆଗମନ ହେଉ। କେବଳ ସେହି ଅଶ୍ୱତ୍ଥ ଗଛ ମୂଳରେ ଆପଣ ଏତିକି ହିଁ ପ୍ରାର୍ଥନା କରନ୍ତୁ। ତ ଫ୍ରେଣ୍ଡସ୍, ଏହି ଦିନ ଆପଣ ଏତିକି କାର୍ଯ୍ୟକୁ ଅବଶ୍ୟ କରିନିଅନ୍ତୁ। ଏହା ସହିତ ମଧ୍ୟ ଦୀପାବଳି ଦିନ ଆପଣ ଆପଣଙ୍କର ଘରର ମୁଖ୍ୟ ଦ୍ୱାରକୁ ଅଧିକ ରାତି ପର୍ଯ୍ୟନ୍ତ ଖୋଲା କରି ରଖିବା ଉଚିତ ହୋଇଥାଏ, କାହିଁକିନା ଏପରି ମାନାଯାଇଥାଏ ଯେ ଦୀପାବଳି ଦିନ ମାତା ଲକ୍ଷ୍ମୀ ଆମର ଧରା ପୃଷ୍ଠରେ, ଆମର ପୃଥିବୀ ପୃଷ୍ଠରେ ଭ୍ରମଣ କରିଥାନ୍ତି ଏବଂ ସେ ତାଙ୍କର ଅତି ପ୍ରିୟ ଭକ୍ତମାନଙ୍କର ଘରକୁ ମଧ୍ୟ ଆସିଥାନ୍ତି। ତେବେ ଆପଣ ଏହି ଦୀପାବଳି ଦିନ ଆପଣଙ୍କ ଘରରେ ମାତା ଲକ୍ଷ୍ମୀଙ୍କର ପ୍ରବେଶ ପାଇଁ ଆପଣ ରାତ୍ର 12ଟାରୁ ରାତ୍ର 3ଟା ପର୍ଯ୍ୟନ୍ତ ଆପଣଙ୍କର ଘରର ଦ୍ୱାରକୁ ଖୋଲା ନିଶ୍ଚୟ ରଖନ୍ତୁ, କାହିଁକିନା ଏହାଦ୍ୱାରା ମାନାଯାଇଥାଏ ଯେ ଆପଣଙ୍କର ଗୃହକୁ ମାତା ଲକ୍ଷ୍ମୀ ପ୍ରବେଶ କରିଥାନ୍ତି, ଯାହାଫଳରେ ସେ ସେହି ଗୃହକୁ ମଧ୍ୟ ଧନଧାନ୍ୟରେ, ଧନ ଦୌଲତରେ ପରିପୂର୍ଣ୍ଣ ମଧ୍ୟ କରିଦେଇଥାନ୍ତି। ଏହା ସହିତ ଆପଣ ମାତା ଲକ୍ଷ୍ମୀଙ୍କର ପୂଜାରେ ହଳଦିଆ ରଙ୍ଗର କଉଡ଼ିକୁ ନେଇ ରଖନ୍ତୁ ଏବଂ ଆପଣ ସେହି କଉଡ଼ିରେ କିଛି ମାତ୍ରାରେ ସିନ୍ଦୁର ଲଗାଇ କରି ମାତା ଲକ୍ଷ୍ମୀଙ୍କୁ ନେଇ ଆପଣ ଅର୍ପଣ କରିନେବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କର ଧନର ଅଭାବକୁ ଦୂର କରିଥାନ୍ତି। ଏହି ଦିନରେ ବନ୍ଧୁଗଣ, ଅମାବାସ୍ୟାର ତିଥି ରହୁଛି। ତେବେ ଏହି ଦିନରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଦେଖନ୍ତୁ ବନ୍ଧୁଗଣ, ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ନିଶ୍ଚୟ ଅର୍ପଣ କରନ୍ତୁ। ଯଦି କୌଣସି କାରଣବଶତଃ ଆପଣ ସକାଳ ସମୟରେ ଜଳ ଅର୍ପଣ କରିପାରି ନାହାନ୍ତି, ତାହେଲେ ଆପଣ ସନ୍ଧ୍ୟା ସମୟରେ ମଧ୍ୟ ଚଢ଼ାଇ ପାରିବେ।
ଦେଖନ୍ତୁ, ଏପରି କରିବା ଦ୍ୱାରା ଯଦି କୌଣସି ବ୍ୟକ୍ତିମାନଙ୍କ ଉପରେ ଶନି ଦୋଷ ଲାଗିଛି, ଯେଉଁ କାରଣରୁ ସେହି ବ୍ୟକ୍ତିଙ୍କୁ ବହୁତ ଅଧିକ କଷ୍ଟ ସହିବା ପାଇଁ ପଡ଼ୁଛି, କାଳସର୍ପ, ଯେଉଁ ବ୍ୟକ୍ତିମାନଙ୍କୁ କାଳସର୍ପର ଦୋଷ ଲାଗିଛି, ଯେଉଁ କାରଣରୁ ସେମାନଙ୍କୁ ଆକ୍ସିଡେଣ୍ଟ ହେଉଛି ବା ପିତୃଦୋଷ ଲାଗିଛି, ଯେତେ ବି ପ୍ରକାରର ଦୋଷ ମୁଁ ଆପଣଙ୍କୁ କହିଲି, ଯଦି ଆପଣ ଦୀପାବଳି ଦିନ ଅଶ୍ୱତ୍ଥ ବୃକ୍ଷର ମୂଳରେ ଜଳ ଅର୍ପଣ କରିଦେଇଥାନ୍ତି, ତେବେ ଏପରି କରିବା ଦ୍ୱାରା ଆପଣଙ୍କର ଏହିସବୁ ଦୋଷ ଗୁଡ଼ିକ ଦୂର ହୋଇଯାଇଥାଏ। ତେବେ ଫ୍ରେଣ୍ଡସ୍, ଆପଣ ଦୀପାବଳି ଦିନ ଏହି କାର୍ଯ୍ୟଗୁଡ଼ିକୁ ନିଶ୍ଚୟ ରୂପରେ କରିନିଅନ୍ତୁ। ଆଉ ଯଦି ଆପଣଙ୍କ ପକ୍ଷେ ସେତିକି ସମ୍ବଳ ରହିଥାଏ ଆଉ ଆପଣଙ୍କ ପକ୍ଷେ ମଧ୍ୟ ସେତିକି ସମ୍ଭବ ହୋଇପାରେ, ତାହେଲେ ଆପଣ ଦୀପାବଳି ଦିନ କୌଣସି ଗରିବ ବା ଦାରିଦ୍ର୍ୟ ବ୍ୟକ୍ତିବିଶେଷମାନଙ୍କୁ କଳା ରଙ୍ଗର କମ୍ବଳ ଆପଣ ଅବଶ୍ୟ ଦାନ କରନ୍ତୁ। ଏମିତି ଆପଣ କରିଦେବା ଦ୍ୱାରା ଆପଣଙ୍କର ଶନି ଏବଂ ରାହୁକେତୁ ଭଳି ଦଶା ସବୁ ବା ଏହିସବୁ ଦୋଷ ଗୁଡ଼ିକ ଆପଣଙ୍କର ସମାପ୍ତ ହୋଇଯାଇଥାଏ। ଶନି, ରାହୁ ଏବଂ କେତୁ ଦୋଷ ଭଳି ସମସ୍ୟାରୁ ବ୍ୟକ୍ତିର ଆଧ୍ୟାତ୍ମିକ ଉନ୍ନତି ହୋଇପାରିନଥାଏ। ଯଦି ଏହି ଦିନ ଆପଣ କମ୍ବଳର ଦାନ କରିଥାନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଉପରେ ମାତା ଲକ୍ଷ୍ମୀ ବହୁତ ଅଧିକ ପ୍ରସନ୍ନ ହୋଇଯାଇଥାନ୍ତି ଏବଂ ଏହି ଦିନ ଆପଣଙ୍କ ଜୀବନରେ କେବେ ବି କୌଣସି ପ୍ରକାରର ଜିନିଷ ଗୁଡ଼ିକର ଅଭାବ ହୋଇନଥାଏ। ଫ୍ରେଣ୍ଡସ୍, ଆପଣ ଦୀପାବଳି ଦିନ ଆପଣଙ୍କର ଘର ନିକଟରେ ଥିବା କୌଣସି ମନ୍ଦିରକୁ ଯାଇ ଆପଣ ଝାଡ଼ୁର ଦାନ ନିଶ୍ଚୟ କରନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କୁ ଅସୀମ କୃପା ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ଏହା ତ ଗଲା ଦୀପାବଳି ଦିନ ରାତିରେ କରାଯାଉଥିବା କେତେ ଗୁଡ଼ିଏ ଉପାୟ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ଧନତେରସ କିମ୍ବା ଦୀପାବଳି ଦିନ ଆପଣ ଆପଣଙ୍କର ଘରକୁ କେଉଁ ଶସ୍ତା ଜିନିଷ ଗୁଡ଼ିକ ଆଣିବା ଦ୍ୱାରା ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ସର୍ବଦା ପାଇଁ ରହିଥାଏ। ବନ୍ଧୁଗଣ, ଆପଣ ଏହି ଦୀପାବଳି ଦିନ ଆପଣଙ୍କର ଘରକୁ କେଉଁ ଜିନିଷ ଏମିତି କିଣି ଆଣିବା ଦ୍ୱାରା ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର କୃପା ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଆଉ ଏହା ସହିତ ଆପଣଙ୍କ ଜୀବନରେ ମଧ୍ୟ କେବେ ବି ଆପଣଙ୍କୁ ଧନର ଅଭାବ ଦେଖାଦେଇନଥାଏ। ବନ୍ଧୁଗଣ, କ'ଣ କେବଳ ଦୀପାବଳି ଦିନ ଆପଣ ସୁନା କିମ୍ବା ଚାନ୍ଦିର ଜିନିଷ କିଣି ଆଣିବା ଦ୍ୱାରା ଆପଣଙ୍କର ଘରକୁ ମାତା ଲକ୍ଷ୍ମୀ ଆସିଯାଇଥାନ୍ତି, ନା ଆଉ କିଛି ଏମିତି ଜିନିଷ ଗୁଡ଼ିକ ରହିଅଛି ଯେଉଁଗୁଡ଼ିକ ଆପଣ ଆଣିବା ଦ୍ୱାରା ମଧ୍ୟ ଆପଣଙ୍କର ଗୃହକୁ ମାତା ଲକ୍ଷ୍ମୀ ପ୍ରବେଶ କରିଥାନ୍ତି ଆଉ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କର ଗୃହ ଉପରେ ଏବଂ ଆପଣଙ୍କ ଉପରେ ସଦା ସର୍ବଦା ରହିଥାଏ? ଏହି ବିଷୟରେ ଆପଣ ଆଜିର ଏହି ଭିଡ଼ିଓରେ ଜାଣିବେ। ସେଥିପାଇଁ ଆପଣମାନଙ୍କୁ କେବଳ ଗୋଟିଏ ଅନୁରୋଧ, ଆପଣମାନେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ମଧ୍ୟ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଭିଡ଼ିଓଟିକୁ ଆଗକୁ ଆଗକୁ ନିଶ୍ଚୟ ଦେଖନ୍ତୁ, କାହିଁକିନା ଭିଡ଼ିଓରେ ଅଧା ଛାଡ଼ିବା ଉଚିତ ହୋଇନଥାଏ, କାରଣ ଅଧା ଜ୍ଞାନ ବହୁତ ହାନିକାରକ ହୋଇଥାଏ। ସେଥିପାଇଁ ଆପଣ ଆଗକୁ ଆଗକୁ ଅବଶ୍ୟ ଦେଖନ୍ତୁ, ଆହୁରି ବହୁତ କଥା ଜାଣିବା ପାଇଁ ପାଇବେ। ବନ୍ଧୁଗଣ, 5 ଦିନ ଧରି ଚାଲି ଆସୁଥିବା ଦୀପାବଳିର ପର୍ବରେ ଧନତେରସର ପର୍ବକୁ ସବୁଠାରୁ ଅଧିକ ମହତ୍ତ୍ୱ ଦିଆଯାଇଥାଏ, ଯାହାକି ଆମର ଆସନ୍ତାକାଲି ଯାଇସାରିଛି। ଏବଂ ଆମର ହିନ୍ଦୁ ପୌରାଣିକ ମାନ୍ୟତା ଅନୁସାରେ ଧନତେରସର ତିଥିରେ ଭଗବାନ ଧନ୍ତରଇଙ୍କର ଜନ୍ମ ହୋଇଥିଲା। ଏହା ସହିତ ଭଗବାନ ଧନ୍ୱନ୍ତରୀଙ୍କୁ ମଧ୍ୟ ଆୟୁର୍ବେଦର ଦେବତା ହିସାବରେ ମଧ୍ୟ ପୂଜା କରାଯାଇଥାଏ। ଏହା ସହିତ ଯଦି ଆପଣ ଧନତେରସ ଆଉ ଦୀପାବଳି ଦିନ ଧନ୍ୱନ୍ତରୀଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କୁ ଏକ ଭଲ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କର ଦୀର୍ଘାୟୁ ହେବା ସହ ଆପଣଙ୍କୁ ଧନ ଐଶ୍ୱର୍ଯ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ତା ସହିତ ଧନତେରସ ବା ଦୀପାବଳି ଦିନ ଆପଣ କିଛି କିଣାକିଣି କରିବା ମଧ୍ୟ ବହୁତ ଶୁଭ ହୋଇଥାଏ। ଆଉ ଯଦି ଆପଣ ଧନତେରସ ଦିନ କିଛି କରିପାରିନାହାନ୍ତି କିମ୍ବା କିଛି ଜିନିଷ ଆପଣଙ୍କର ଘରକୁ ଆଣିପାରିନାହାନ୍ତି ଆଉ ଆପଣ ଚାହୁଁଛନ୍ତି କି କିଛି ଜିନିଷ ଆପଣଙ୍କର ଘରକୁ କିଣିକରି ଆଣିବା ପାଇଁ, ଯେଉଁ କାରଣରୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହିବ, ତାହେଲେ ଆପଣ ଏହି କାର୍ଯ୍ୟଗୁଡ଼ିକୁ ମଧ୍ୟ ଦୀପାବଳି ଦିନ କରିପାରିବେ। ଫ୍ରେଣ୍ଡସ୍, ଧନତେରସ ଦିନ ସୁନା ଚାନ୍ଦିର ଆଭୂଷଣ ଏବଂ ନୂତନ ବାସନକୁସନ ଇତ୍ୟାଦି ସବୁ କିଣାଯାଇଥାଏ। ଆଉ ଏହି ପ୍ରକାରର ବିଶେଷ ଜିନିଷ ଗୁଡ଼ିକୁ ଆପଣ କିଣି ଆଣିବା ଦ୍ୱାରା ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ, ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପ୍ରାପ୍ତି ହୋଇଥାଏ। ଏହା ସହିତ ଏପରି ମଧ୍ୟ ମାନ୍ୟତା ରହିଛି ଯେ ଏହି ଦିନ ଗୁଡ଼ିକରେ ଆପଣ ଯେକୌଣସି ବି ବସ୍ତୁ ଗୁଡ଼ିକୁ କିଣିକରି ଆପଣ ଆପଣଙ୍କର ଘରକୁ ଆଣୁଛନ୍ତି, ସେହି ବସ୍ତୁ ଗୁଡ଼ିକର 13 ଗୁଣା ବୃଦ୍ଧି ପାଇଥାଏ। ଏଥିପାଇଁ ଆପଣଙ୍କୁ ଏହି କଥାର ଧ୍ୟାନ ରଖିବାର ଅଛି କି ଆପଣ ଏହି ଦିନମାନଙ୍କରେ ବା ଏହି ପବିତ୍ର ଶୁଭ ଦିନମାନଙ୍କରେ କୌଣସି ପ୍ରକାରର ଭୁଲ ଯେପରି ନ କରନ୍ତି। ଆଉ ଏଥିସହିତ ଆପଣଙ୍କର ଗୃହକୁ ମଧ୍ୟ ଏମିତି ବସ୍ତୁ କିଛି କିଣିକରି ଆଣନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କର ଗୃହକୁ ଅଶୁଭତ୍ୱ ବା ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ଆପଣ ଏହି ଦିନଗୁଡ଼ିକରେ ଆପଣ କେଉଁ ଜିନିଷ ଗୁଡ଼ିକ ନ ଆଣିବା ଉଚିତ ବା କେଉଁ ଜିନିଷ ଗୁଡ଼ିକ ଏପରି ଅଛି ଯାହାକୁ ଆଣିବା ଦ୍ୱାରା ଆପଣଙ୍କୁ ଅଶୁଭତ୍ୱ ପ୍ରାପ୍ତି ହୋଇଥାଏ ଏବଂ ଏମିତି ଆପଣ କେଉଁ ଜିନିଷ ଗୁଡ଼ିକ ଆପଣଙ୍କର ଘରକୁ ଆଣିବା ଦ୍ୱାରା ଆପଣଙ୍କର ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ।
ତ ଫ୍ରେଣ୍ଡସ୍, ଜୀବନରେ କେବେ ବି ଧନର ଅଭାବ ହୋଇନଥାଏ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ସେହି ଜିନିଷ ଗୁଡ଼ିକ ମଧ୍ୟରୁ କିଛି ନା କିଛି ଜିନିଷ ଆପଣଙ୍କୁ ଅବଶ୍ୟ କିଣିବା ଦରକାର। ଯଦି ଏହି କାର୍ଯ୍ୟ ଆପଣ ଧନତେରସ ଦିନ କରିପାରୁନାହାନ୍ତି, ତାହେଲେ ଆପଣ ଦୀପାବଳି ଦିନ କରିପାରିବେ। ସମସ୍ତ ବସ୍ତୁ ଗୁଡ଼ିକ ଯଦି ଆପଣ ନ କିଣିପାରିବେ, ତେବେ ଆପଣ ଏଥିମଧ୍ୟରୁ ଯେଉଁ ବି ବସ୍ତୁକୁ କିଣିପାରିବେ, ସେହି ବସ୍ତୁ ଗୁଡ଼ିକୁ ଆପଣ ନିଶ୍ଚୟ ରୂପରେ କିଣି ନିଅନ୍ତୁ। ଆପଣ ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କର ପୂଜା କରିବା ଦ୍ୱାରା ଘର ଆପଣଙ୍କର ସଦାସର୍ବଦା ସୁଖ ସୁବିଧା, ଧନଧାନ୍ୟ ଏବଂ ବୈଭବରେ ଭରି ହୋଇ ରହିଥାଏ। ଧନତେରସ ଦିନ ଯେଉଁ ଲୋକମାନେ ସୁନା ଚାନ୍ଦିରେ ପ୍ରସ୍ତୁତ କରାଯାଇଥିବା ଆଭୂଷଣ କିମ୍ବା ସୁନା ଚାନ୍ଦି କିଣିପାରିବେ ନାହିଁ, ସେମାନେ ବି ଏମିତି କିଛି ଜିନିଷ ଅବଶ୍ୟ କିଣିକରି ଆଣିବା ଦରକାର। ସବୁଠାରୁ ପ୍ରଥମ ବସ୍ତୁଟି ଅଟେ ଝାଡ଼ୁ। ଧନତେରସ ଦିନ କିମ୍ବା ଦୀପାବଳି ଦିନ ଆପଣ ନୂତନ ଝାଡ଼ୁ କିଣିକରି ଆପଣଙ୍କର ଘରକୁ ଆଣିବା, ଏହାକୁ ଶୁଭ ବୋଲି ମାନାଯାଇଥାଏ। ଏହା ସହିତ ମଧ୍ୟ ଆମର ହିନ୍ଦୁ ଧର୍ମରେ ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମଧ୍ୟ ମାନାଯାଇଥାଏ ଏବଂ ଏପରି ମଧ୍ୟ ମାନାଯାଇଥାଏ ଯେ ଆପଣ ନୂଆ ଝାଡ଼ୁ କିଣିକରି ଆଣିବା ପରେ ତାକୁ ପୂଜା କରି ଆପଣ ତାହାର ବ୍ୟବହାର କରିବା ଦ୍ୱାରା ଅଥବା ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଘରର ଯେତେ ବି ନକାରାତ୍ମକ ଉର୍ଜା ସବୁ ରହିଛନ୍ତି, ତାହା ସବୁ ଆପଣଙ୍କର ଘରୁ ଦୂର ହୋଇଯାଇଥାଏ। କେବଳ ଏତିକି ନୁହଁ, ବରଂ ଆପଣଙ୍କର ଘରେ ମଧ୍ୟ ସୁଖ ଏବଂ ସମୃଦ୍ଧିର ବାସ ହୋଇଯାଇଥାଏ। ଯଦି ଆପଣଙ୍କ ପକ୍ଷେ ସମ୍ଭବ ହୁଏ, ତାହେଲେ ଆପଣ ଧନତେରସ ଦିନ ଗୁପ୍ତ ଝାଡ଼ୁର ଦାନ ଅବଶ୍ୟ କରିବା ଦରକାର। ଆଉ ଏଥିସହିତ ମଧ୍ୟ ଏହାକୁ ଆପଣ ମନ୍ଦିର ଆଗରେ ନେଇ ରଖିପାରିବେ। ଦ୍ୱିତୀୟ ବସ୍ତୁଟି ଅଟେ ଧଣିଆ। ଧନତେରସ ଦିନ ଆପଣ କିଛି କିଣନ୍ତୁ ଅବା ନ କିଣନ୍ତୁ, ଅଥବା ଆପଣ ଦୀପାବଳି ଦିନ କିଛି କିଣନ୍ତୁ ଅଥବା ନ କିଣନ୍ତୁ, ଆପଣ ଆପଣଙ୍କର ଗୃହକୁ ଧଣିଆ ଅବଶ୍ୟ କିଣିକରି ଆଣନ୍ତୁ। ଏହି ଯେଉଁ ଧଣିଆ ଆଣିକରି ତାହାକୁ ଦୀପାବଳି ଦିନ ଆପଣ ପୂଜା କରିସାରିବା ପରେ ଆପଣଙ୍କ ଘରର ସମସ୍ତ ରୁମ୍ ହେଉ କିମ୍ବା ଆପଣଙ୍କ ଘରର ଚତୁଃପାର୍ଶ୍ୱ ହେଉ, ଚାରିଆଡ଼େ ଆପଣ ଆପଣଙ୍କ ଘରର ସେଇ ଧଣିଆକୁ ନେଇ ଫିଙ୍ଗି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଘରେ ଧନର ବୃଦ୍ଧି ହୋଇଥାଏ ଆଉ ଆପଣଙ୍କର ଘରେ ଏବଂ ଆପଣଙ୍କ ପାଖରେ ଧନର ସଞ୍ଚୟ ହେବା ଆରମ୍ଭ ହୋଇଯାଇଥାଏ। କାହିଁକି ନା ଏହି ଧଣିଆ ସ୍ୱୟଂ ମାତା ଲକ୍ଷ୍ମୀଙ୍କର ପ୍ରତୀକ ହୋଇଥାଏ। ଏହି ଦିନ ମଧ୍ୟ ଆପଣ ଆପଣଙ୍କର ଘରକୁ ଲୁଣ କିଣିକରି ଆଣିବା ଉଚିତ। ଦୀପାବଳି ଦିନ ଯେଉଁ ଲୁଣ ଆପଣ କିଣିକରି ଆଣିବେ, ସେହି ଲୁଣରେ ଆପଣ ପାଣି ମିଶାଇ, ଅର୍ଥାତ୍ ଆପଣ କ'ଣ କରିବେ ନା ଅଳ୍ପ ପାଣି ଆଣିବେ ଏବଂ ସେହି ପାଣିରେ ଯେଉଁ ଲୁଣ କିଣିକରି ଆଣିଥିବେ ସେଥିରୁ ଅଳ୍ପ ଲୁଣ ମିଶାଇ ସେହି ପାଣିରେ ଆପଣ ଆପଣଙ୍କର ଘରକୁ ପୋଛା ଲଗାଇବା ଉଚିତ। ଏମିତି କରିବା ଦ୍ୱାରା ଏପରି ମଧ୍ୟ ମାନ୍ୟତା ରହିଛି ଯେ ଆପଣଙ୍କର ଘରୁ ଦାରିଦ୍ର୍ୟତା ଦୂରାଇ ଯାଇଥାଏ ଏବଂ ଆପଣଙ୍କର ଘରୁ ନକାରାତ୍ମକ ଉର୍ଜା ମଧ୍ୟ ଦୂରାଇ ଯାଇଥାଏ। କାହିଁକି ନା ବନ୍ଧୁଗଣ, ଏହି ଯେଉଁ ଲୁଣର ସମ୍ବନ୍ଧ ମାତା ଲକ୍ଷ୍ମୀଙ୍କ ସହିତ ହୋଇଥାଏ। ଆଉ ଯଦି ଆପଣ ଏହି ଦିନ ଆପଣଙ୍କର ଗୃହକୁ ଲୁଣ କିଣିକରି ଆଣୁଛନ୍ତି, ତାହେଲେ ଆପଣଙ୍କର ଧନ ବୃଦ୍ଧି ପାଇଥାଏ। କେବଳ ଏତିକି ନୁହଁ, ବରଂ ଏହା ସହିତ ମଧ୍ୟ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଏବେ ଜାଣନ୍ତୁ ଯେ ଚତୁର୍ଥ ବସ୍ତୁଟି କ'ଣ। ତେବେ ବନ୍ଧୁଗଣ, ଚତୁର୍ଥ ବସ୍ତୁଟି ଅଟେ ଗୋମତୀ ଚକ୍ର। ଆପଣ ଧନତେରସ ଦିନ ଆପଣଙ୍କର ଗୃହକୁ ଗୋମତୀ ଚକ୍ର ନିଶ୍ଚୟ କିଣିକରି ଆଣନ୍ତୁ। ଆଉ ଯଦି ଧନତେରସ ଦିନ ଆପଣ କିଣି ଆଣିନାହାନ୍ତି, ତାହେଲେ ଆପଣ ଦୀପାବଳି ଦିନ ମଧ୍ୟ ଆପଣଙ୍କର ଗୃହକୁ ଗୋମତୀ ଚକ୍ର କିଣିକରି ଆଣନ୍ତୁ। ଯେଉଁ ଘରେ ଗୋମତୀର ଚକ୍ର ଥାଏ, ସେହି ଗୃହରେ ସୁଖ ସୌଭାଗ୍ୟ ଏହିଗୁଡ଼ିକର ବୃଦ୍ଧି ହୋଇଥାଏ। ଆପଣ ଯଦି ଆପଣଙ୍କର ଘରେ ଗୋମତୀ ଚକ୍ର ଆଣି ରଖୁଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ଘରେ ଥିବା ବାସ୍ତୁ ଦୋଷ ଗୁଡ଼ିକ ମଧ୍ୟ ଦୂର ହୋଇଯାଇଥାଏ ଏବଂ ଆପଣଙ୍କ ଘର ଅଥବା ପରିବାରରେ କୌଣସି ସଦସ୍ୟମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସର କମି ରହିଥିଲେ ଧନତେରସ ଦିନ ଅଥବା ଦୀପାବଳି ଦିନ ଆପଣ ଗୋମତୀ ଚକ୍ର ଆଣିକି ତାକୁ ହାତରେ ରଖି ପୂଜା କରି ଏହାକୁ ନେଇ ଆପଣ ଆପଣଙ୍କର ଠାକୁର ଘରେ କିମ୍ବା ଆପଣ ଯେଉଁଠାରେ ଆପଣଙ୍କର ଧନ ରଖୁଛନ୍ତି ସେହି ସ୍ଥାନରେ ନେଇ ଆପଣ ରଖିଦିଅନ୍ତୁ। ଆପଣ ଏମିତି କରିବା ଦ୍ୱାରା ଆପଣଙ୍କର ଯାହା ବି କିଛି ସବୁ ସମସ୍ୟା ରହିଛି, ତାହା ଆପଣଙ୍କର ଧୀରେ ଧୀରେ ସମାପ୍ତ ହେବା ପାଇଁ ଲାଗିଥାଏ। ଆପଣଙ୍କୁ ଯଦି ଏହି ବସ୍ତୁ ଗୁଡ଼ିକ କେଉଁଠାରେ ମିଳେ ଜାଣିନାହାନ୍ତି, ତାହେଲେ ଆପଣଙ୍କୁ କହି ରଖୁଛି ଯେ ଏହି ବସ୍ତୁ ଗୁଡ଼ିକ ଯଦି ଆପଣ ମାର୍କେଟରେ ଯାଇ ପୂଜା ସାମଗ୍ରୀ ଯେଉଁଠାରେ ମିଳେ ସେହି ଦୋକାନରେ ଆପଣ ବୁଝିବେ, ସେଠାରେ ଆପଣଙ୍କୁ ଅବଶ୍ୟ ସୁଲଭ ମୂଲ୍ୟରେ ମିଳିଯିବ। ତେବେ ବନ୍ଧୁଗଣ, ପଞ୍ଚମ ବସ୍ତୁଟି ଅଟେ କଉଡ଼ି। ଆପଣ ଧନତେରସ ଦିନ କଉଡ଼ି ନିଶ୍ଚୟ ଆପଣଙ୍କର ଘରକୁ କିଣିକରି ଆଣନ୍ତୁ। ଏପରି କୁହାଯାଇଥାଏ, ଯେଉଁ ଘରେ କଉଡ଼ି ରହିଥାଏ ସେହିଭଳି ଗୃହରେ ମାତା ଲକ୍ଷ୍ମୀ ସଦାସର୍ବଦା ବାସ କରିଥାନ୍ତି। ଏହା ସହିତ ବନ୍ଧୁଗଣ, ଏହି ଯେଉଁ କଉଡ଼ି ହୋଇଥାଏ ଏହା ମାତା ଲକ୍ଷ୍ମୀଙ୍କୁ ବହୁତ ଅଧିକ ଆକର୍ଷିତ କରିଥାଏ। ଏଥିପାଇଁ ଆପଣ ଏହି ଦୀପାବଳି ଦିନ 5, 7, 11 କିମ୍ବା 13ଟି କଉଡ଼ି ଆଣିକରି ଦୀପାବଳି ଦିନ ରାତ୍ରିରେ ଆପଣ ଏହାର ପୂଜା କରିକି ଏକ ଲାଲ ରଙ୍ଗର କପଡ଼ାରେ ତାକୁ ବାନ୍ଧିକରି ଆପଣଙ୍କୁ ଆପଣଙ୍କ ଘରର ଧନ ରଖୁଥିବା ସ୍ଥାନରେ ନେଇ ରଖିଦେବାର ଅଛି। ଏହା ସହିତ ଆପଣ ପ୍ରତ୍ୟେକ ବର୍ଷ ଏହି ପୁରୁଣା କଉଡ଼ିକୁ ଆପଣ ପୂଜା କରିପାରିବେ। ଆଉ ଆପଣଙ୍କୁ ପ୍ରତ୍ୟେକ ବର୍ଷ କୌଣସି କଉଡ଼ି କିଣିବାର ଆବଶ୍ୟକତା ନାହିଁ। ତେବେ ବନ୍ଧୁଗଣ, ଷଷ୍ଠ ବସ୍ତୁଟି ଅଟେ ଶ୍ରୀଯନ୍ତ୍ର। ଏହି ଯେଉଁ ଶ୍ରୀଯନ୍ତ୍ର ଆପଣ ନିଶ୍ଚୟ ରୂପରେ ଧନତେରସ ଦିନ ଆପଣଙ୍କର ଘରକୁ କିଣିକରି ଆଣନ୍ତୁ। ଶ୍ରୀଯନ୍ତ୍ର ଯେଉଁ ଘରେ ରହିଥାଏ, ନିୟମିତ ଭାବରେ ଯେଉଁ ଘରେ ଶ୍ରୀଯନ୍ତ୍ରର ପୂଜା ପାଇଥାଏ, ସେହିଭଳି ଗୃହରେ କେବେ ବି ଧନଧାନ୍ୟର ଅଭାବ ଦେଖାଦେଇନଥାଏ। ଧନତେରସ ଦିନ ଆପଣ ଶ୍ରୀଯନ୍ତ୍ର ନିଶ୍ଚୟ ରୂପରେ କିଣିକରି ଆଣନ୍ତୁ। ଏହାଦ୍ୱାରା ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଶ୍ଚୟ ରୂପରେ ପ୍ରାପ୍ତି ହେବ ଏବଂ ଏଥିସହିତ ଆପଣଙ୍କର ଘରେ ଧନଧାନ୍ୟର ବୃଦ୍ଧି ହେବା ଆରମ୍ଭ ହୋଇଯିବ। ସପ୍ତମ ବସ୍ତୁଟି ଅଟେ ସାତମୁଖୀ ରୁଦ୍ରାକ୍ଷର ମାଳା କିମ୍ବା ସାତମୁଖୀ ରୁଦ୍ରାକ୍ଷ। ଯଦି ଆପଣ ଦୀପାବଳି ଦିନ ସାତମୁଖୀ ରୁଦ୍ରାକ୍ଷକୁ ଆପଣଙ୍କର ଘରକୁ ଆପଣ ଆଣିକରି ଏବଂ ସେହି ରୁଦ୍ରାକ୍ଷକୁ ଆପଣ ତା'ର ବିଧିବିଧାନର ସହିତ ପୂଜା ଅର୍ଚ୍ଚନା କରିଥାନ୍ତି କିମ୍ବା ଭଗବାନ ଶଙ୍କରଙ୍କର ପୂଜାରେ ଆପଣ ଏହି ରୁଦ୍ରାକ୍ଷକୁ ବ୍ୟବହାର କରିଥାନ୍ତି, ଏହାଦ୍ୱାରା ଆପଣଙ୍କର ଘରେ କୌଣସି ପ୍ରକାରର ସମସ୍ୟା ଦେଖାଯାଇନଥାଏ, କୌଣସି ପ୍ରକାରର ଦୁଃଖ କଷ୍ଟ ଦେଖାଯାଇନଥାଏ। ଆଉ ଏଥିସହିତ ମଧ୍ୟ କୌଣସି ପ୍ରକାରର ଅକାଳ ମୃତ୍ୟୁର ମଧ୍ୟ ଭୟ ଆପଣଙ୍କର ରହିନଥାଏ। ଆଉ ଯଦି ଆପଣ ଚାହୁଁଛନ୍ତି ସଦାସର୍ବଦା ଆପଣଙ୍କ ଗୃହରେ ମାତା ଲକ୍ଷ୍ମୀ ନିବାସ କରନ୍ତୁ, ମାତା ଲକ୍ଷ୍ମୀଙ୍କର ବାସ ହେଉ, ଆଉ ସମ୍ପୂର୍ଣ୍ଣ ବର୍ଷ ଆପଣଙ୍କ ଗୃହରେ କେବେ ବି ଧନର କମି ଦେଖା ନଦେଉ, ତେବେ ଆପଣ ଏଥିପାଇଁ ଦୀପାବଳି ଦିନ ସନ୍ଧ୍ୟା ସମୟରେ 13ଟି ଦୀପ ଘର ଭିତରେ ଏବଂ 13ଟି ଦୀପ ଘର ବାହାରେ ଜଳାନ୍ତୁ। ଏମିତି କରିବା ଦ୍ୱାରା ମଧ୍ୟ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଏବଂ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପ୍ରାପ୍ତି ହୋଇଥାଏ। ଏବଂ ଧନତେରସ ଦିନ ଯେଉଁ ଅଷ୍ଟମ ବସ୍ତୁଟି ହେଉଛି, ତାହା ହେଉଛି ମାଟିର ଦୀପ। ଆପଣ ଏହି ଧନତେରସ ଦିନ ମାଟିର ଦୀପ ଅବଶ୍ୟ ରୂପରେ କିଣିକରି ନିଜର ଘରକୁ ଆଣନ୍ତୁ। ଆପଣ ଆପଣଙ୍କର ସାମର୍ଥ୍ୟ ଅନୁସାରେ ମାଟିର ଦୀପ ଆପଣଙ୍କର ଘରକୁ କିଣିକରି ଆଣିପାରିବେ। ଆଉ ଯଦି ଆପଣଙ୍କ ପକ୍ଷେ ସମ୍ଭବ ହୁଏ, ତାହେଲେ ଆପଣ ମାଟିର ଦୀପ କୌଣସି ଗରିବ ବ୍ୟକ୍ତିବିଶେଷଙ୍କୁ ଦାନ ମଧ୍ୟ କରିପାରିବେ। ଏଥିସହିତ ନବମ ବସ୍ତୁଟି ଅଟେ ମାତା ଲକ୍ଷ୍ମୀ ଏବଂ ପ୍ରଭୁ ଶ୍ରୀ ଗଣେଶଙ୍କର ମୂର୍ତ୍ତି। ଏମିତିରେ ତ ବନ୍ଧୁଗଣ, ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ମାଟିର ମୂର୍ତ୍ତି ଘରକୁ ଆଣିବା ଶୁଭ ହୋଇଥାଏ। ଆଉ ଯଦି ଆପଣ ଜାଣିନାହାନ୍ତି, ତେବେ ଏହି କଥାଟି ନିଶ୍ଚୟ ରୂପରେ ମନେ ରଖନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ଅଧିକ ସମ୍ବଳ ଅଛି, ଆପଣ ଚାହୁଁଛନ୍ତି ଯେ ମାଟିର ମୂର୍ତ୍ତି ନ ଆଣି ସୁନା, ପିତ୍ତଳ କିମ୍ବା ଚାନ୍ଦିର ମୂର୍ତ୍ତି ଆଣିବେ, ତାହେଲେ ମଧ୍ୟ ଆପଣ ଆଣିପାରିବେ। ଆଉ ଯଦି ଆପଣଙ୍କ ପାଖରେ ପୂର୍ବରୁ ମୂର୍ତ୍ତି ରହିଅଛି, ତାହେଲେ ଆପଣ ଜରୁରୀ ଏହା ହୋଇନଥାଏ ଯେ ଆପଣ ପ୍ରତ୍ୟେକ ଦୀପାବଳିରେ ମୂର୍ତ୍ତି କିଣିକରି ଆଣିବେ। ହେଲେ ଯଦି ଆପଣଙ୍କ ପାଖରେ ମାଟିର ମୂର୍ତ୍ତି ଅଛି, ତାହେଲେ ଆପଣ ତାକୁ ଦୀପାବଳି ଦିନ ବିସର୍ଜନ କରି ପୁନଶ୍ଚ ଯେବେ ଧନତେରସ ଆସିବ ଅନ୍ୟ ବର୍ଷ, ସେହି ଧନତେରସ କିମ୍ବା ଦୀପାବଳିରେ ଆପଣଙ୍କୁ ଆଉ ଏକ ମାଟିର ମୂର୍ତ୍ତି କିଣିକରି ଆଣିବା ଉଚିତ ଏବଂ ତାକୁ ପୂଜା ଅର୍ଚ୍ଚନା କରିବା ଉଚିତ। ଧନତେରସ ଦିନ ଆପଣ ଭଗବାନ ଶ୍ରୀ ଗଣେଶ ଏବଂ ମାତା ଲକ୍ଷ୍ମୀଙ୍କର ଯେଉଁ ମୂର୍ତ୍ତି କିଣିକରି ଆଣିବେ, ସେଥିରେ ଯେମିତି ଭଗବାନ ଶ୍ରୀ ଗଣେଶ ଏବଂ ମାତା ଲକ୍ଷ୍ମୀ ବସି ରହିଥିବା ମୁଦ୍ରାରେ ଥିବେ। ଛିଡ଼ା ହୋଇ ରହିଥିବା ଯେଉଁ ମୂର୍ତ୍ତି ହୋଇଥାଏ, ତାହା ବହୁତ ଉଗ୍ର ସ୍ୱଭାବ ଏବଂ ଅତି ଚଞ୍ଚଳ ମନୋବୃତ୍ତିର ମାନାଯାଇଥାଏ। ଯଦି ଆପଣ ଠିଆ ହୋଇଥିବା ମୂର୍ତ୍ତି ଆପଣ ଆଣିବେ, ତାହେଲେ ଆପଣଙ୍କୁ ଧନର ଅଭାବ ଦେଖାଦେଇପାରେ। ତେବେ ବନ୍ଧୁଗଣ, ପ୍ରଭୁ ଶ୍ରୀ ଗଣେଶଙ୍କର ପ୍ରତିମା ଯେତେବେଳେ ଆପଣ କିଣୁଛନ୍ତି, ଏହି କଥାର ଧ୍ୟାନ ରଖିବେ ଯେ ଯେପରି ତାଙ୍କର ଶୁଣ୍ଢ ଦକ୍ଷିଣ ଦିଗକୁ ମୋଡ଼ି ହୋଇ ରହିଥିବ। ଏହା ସହିତ ତାଙ୍କର ବାହନ ମୂଷିକ ରାଜ ମଧ୍ୟ ନିଶ୍ଚୟ ରୂପରେ ରହିବା ଦରକାର ଏବଂ ଭଗବାନ ଶ୍ରୀ ଗଣେଶଙ୍କ ହାତରେ ମଧ୍ୟ ଲଡ଼ୁ ଏବଂ ମୁଦକ ମଧ୍ୟ ରହିବା ଉଚିତ। ଏହା ସହିତ ମାତା ଲକ୍ଷ୍ମୀଙ୍କର ଯେଉଁ ମୂର୍ତ୍ତି ଥିବ, ସେହି ମୂର୍ତ୍ତିରେ ମାତା ଲକ୍ଷ୍ମୀ ଯେମିତି ପଦ୍ମ ଫୁଲ ଉପରେ ବସିଥିବେ, ଏମିତିକା ମୂର୍ତ୍ତି ଆପଣ କିଣିକରି ଆପଣଙ୍କର ଘରକୁ ଆଣିପାରିବେ। ଏହାକୁ ଅତ୍ୟନ୍ତ ଶୁଭକାରୀ ବୋଲି ମାନାଯାଇଥାଏ। ତେବେ ଦଶମ ଜିନିଷଟି ଅଟେ କୁବେର ଯନ୍ତ୍ର। ତେବେ ବନ୍ଧୁଗଣ, ଆପଣ ଧନତେରସ ଦିନ କୁବେର ଯନ୍ତ୍ର ନିଶ୍ଚୟ ରୂପରେ କିଣିକରି ଆଣନ୍ତୁ। କୁବେର ଯନ୍ତ୍ର ଯେଉଁଠାରେ ରହିଥାଏ, ସେହି ଘରେ ଧନର ଦେବତା କୁବେରଙ୍କର ବାସ ହୋଇଥାଏ। ତା ସହିତ ମାତା ଲକ୍ଷ୍ମୀ ମଧ୍ୟ ସେଠାରେ ବାସ କରିଥାନ୍ତି। ଆପଣଙ୍କୁ ଆପଣଙ୍କ ଘରର ଉତ୍ତର ଦିଗରେ ହିଁ କୁବେର ଯନ୍ତ୍ର ସ୍ଥାପନା କରିବା ଦରକାର। ଏହାଦ୍ୱାରା ଆପଣଙ୍କ ଘର ଏବଂ ପରିବାରରେ ସୁଖ ସମୃଦ୍ଧି ବଢ଼ିଥାଏ। ଏହା ସହିତ ଆପଣଙ୍କ ଘରର ବାସ୍ତୁ ଦୋଷ ଗୁଡ଼ିକ ମଧ୍ୟ ଦୂର ହୋଇଯାଇଥାଏ ଏବଂ ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ପରିଲକ୍ଷିତ ହୋଇଥାଏ। କେତେଥର ଲୋକମାନେ ବହୁତ ଅଧିକ ପରିଶ୍ରମ ମଧ୍ୟ କରିଥାନ୍ତି, କିନ୍ତୁ ତାଙ୍କୁ କୌଣସି ପ୍ରକାରର ପରିଶ୍ରମର ଫଳ ମଧ୍ୟ ମିଳିପାରିନଥାଏ। ଏହା ସହିତ ତାଙ୍କୁ ଧନର ଅଭାବ ମଧ୍ୟ ଦେଖାଦେଇଥାଏ। ତେବେ ଏମିତି ବ୍ୟକ୍ତିବିଶେଷମାନଙ୍କୁ ଧନତେରସ ଦିନ ଏବଂ ଦୀପାବଳି ଦିନ କୁବେର ଯନ୍ତ୍ରର ବିଧିବିଧାନ ସହିତ ପୂଜା ଅର୍ଚ୍ଚନା କରିବା ଦରକାର। ଏହାପରେ ସମସ୍ତେ ଜାଣିଛନ୍ତି କି ଏହି ଯେଉଁ ଧନତେରସ ବା ଦୀପାବଳି ଦିନ ନୂଆ ବାସନକୁସନର କିଣା କରାଯାଇଥାଏ ବା କ୍ରୟ କରାଯାଇଥାଏ। ଆପଣ ଯଦି ପିତ୍ତଳର କୌଣସି ବି ବାସନ ଏହି ଧନତେରସ ଅଥବା ଦୀପାବଳିରେ ଆପଣ କିଣିକରି ଆଣୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବହୁତ ଅଧିକ ଶୁଭ ସାବ୍ୟସ୍ତ ହୋଇଥାଏ। ଆପଣ ମଧ୍ୟ ଚାହିଁଲେ ପିତ୍ତଳର ପୂଜା ସାମଗ୍ରୀ କିଣିକରି ଆପଣଙ୍କର ଘରକୁ ନେଇ ଆସିପାରିବେ। ଏପରି କରିବା ଦ୍ୱାରା ମଧ୍ୟ ଆପଣଙ୍କୁ ଧନ, ଯଶ, ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ ଏବଂ ଏହା ସହିତ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ହେଲେ ମନେ ରଖନ୍ତୁ ଯେ ଆପଣ ଏହି ଦୀପାବଳିରେ କୌଣସି ବି ଲୁହାର ଜିନିଷ ଆପଣ କିଣନ୍ତୁ ନାହିଁ। ଆପଣ ଯଦି ଏହି ଦୀପାବଳିରେ ଲୁହାର କୌଣସି ବସ୍ତୁ କିଣୁଛନ୍ତି, ତାହେଲେ ଆପଣଙ୍କୁ ଶନି ଦୋଷ ଲାଗିଥାଏ। ଶନିଙ୍କ ସମ୍ବନ୍ଧିତ ସମସ୍ୟା ଗୁଡ଼ିକ ଆପଣଙ୍କ ଜୀବନରେ, ଆପଣଙ୍କର ଘର ପରିବାରରେ ଆସିପାରେ ଏବଂ ଆପଣଙ୍କ କୁଣ୍ଡଳୀରେ ରାହୁକେତୁ ଗ୍ରହ ଗୁଡ଼ିକ ମଧ୍ୟ ବଳବାନ ହୋଇଯାଆନ୍ତି। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମର ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ ଆଉ ଅଲ୍ ବଟନ୍ରେ ସିଲେକ୍ଟ କରନ୍ତୁ। ଏହା ସହିତ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଆପଣ ଯଦି ଆପଣଙ୍କ ପକ୍ଷେ ସମ୍ଭବ ହୁଏ, ତାହେଲେ ଆମର ଏହି ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥି ପ୍ରିୟଜନମାନଙ୍କ ସହିତ ନିଶ୍ଚୟ ରୂପରେ ସେୟାର କରନ୍ତୁ ଆଉ ସେମାନଙ୍କୁ ମଧ୍ୟ ଆମର ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ କୁହନ୍ତୁ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।